Hello dear students, welcome to my YouTube channel Dev Education. ପିଲାମାନେ, ଆମେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ କରୁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଆମେ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ କ'ଣ ପରିବହନ ଓ ସଞ୍ଚାଳନରେ ଥିବା ଇମ୍ପୋର୍ଟାଣ୍ଟ 75ଟି MCQକୁ ଆମେ ଡିସ୍କସ୍ କରିଥିଲେ, ଯାହାକି ଆପଣମାନଙ୍କର ପାର୍ଟ 1। ଦେଖନ୍ତୁ, ଆମେ 75ଟି ଏଇ ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିଥିଲେ। ବର୍ତ୍ତମାନ ଆମେ 75 ପରଠାରୁ ଥିବା ଇମ୍ପୋର୍ଟାଣ୍ଟ MCQକୁ ଆମେ ଡିସ୍କସ୍ କରିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯାଏ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରନ୍ତୁ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ରାତି 9ଟା, ମନେ ରଖିବେ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ଲାଇଭ୍ କ୍ଲାସ୍ ହେଉଛି। ମନେ ରଖିବେ, ଜାନୁଆରୀ 5ରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିଶ୍ଚିନ୍ତ ଭାବରେ ହେବ। ହେଲା କି? ଏନେଇ ଆପଣମାନଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମହୋଦୟ ସୂଚନା ଦେଇଛନ୍ତି ଯେ ଜାନୁଆରୀ 5ରେ ସମେଟିଭ୍ ଆସେସମେଣ୍ଟ ନିଶ୍ଚିନ୍ତ ଭାବରେ ହେବ। ଏ ସମ୍ପର୍କରେ ଆମର ଯେଉଁ ଭିଡ଼ିଓଟି ପ୍ରସ୍ତୁତ ହୋଇଥିଲା ତାହା ୟୁଟ୍ୟୁବ୍ ଅପଲୋଡ଼ ହୋଇସାରିଛି। ସେ ଭିଡ଼ିଓଟିର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ, ଜଣାଇଦେବେ ଯେ ଜାନୁଆରୀ 5ରେ ଆପଣମାନଙ୍କର ସମେଟିଭ୍ ଆସେସମେଣ୍ଟ ନିଶ୍ଚିନ୍ତ ଭାବରେ ହେବ। ହେଲା କି? ସେଥିପାଇଁ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ଦେଖିବା 76 ନମ୍ବର। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ କେତେ ସେମି ଅଟେ? ଅପସନ୍ 10, 15, 20, 25। ମନେ ରଖିବେ ପିଲାମାନେ, ଜଣେ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ହେଉଛି 15 ସେମି। ହେଲା କି? ମନେ ରଖିବେ, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 77, ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? କାହାର? ମାଛର। ଅପସନ୍ 1, 2, 3, 4। ମନେ ରଖିବେ, ମାଛର ହୃତ୍ପିଣ୍ଡ 2 ପ୍ରକୋଷ୍ଠ ବିଶିଷ୍ଟ, ଯେ ବି ଅପସନ୍ 2 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 78 ନମ୍ବର, ମାଛ ଶରୀରରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏକକ ସଞ୍ଚାଳନ, ପୁରଃସରଣ, ଦ୍ୱୈତ ସଞ୍ଚାଳନ, ସ୍ୱୟଂକ୍ରିୟ ସଞ୍ଚାଳନ। ମାଛର ଶରୀରରେ ହେଉଥିବା ରକ୍ତ ସଞ୍ଚାଳନକୁ ପିଲାମାନେ ଏକକ ରକ୍ତ ସଞ୍ଚାଳନ ବୋଲି କୁହନ୍ତି। ଏ ଅପସନ୍ ଏକକ ସଞ୍ଚାଳନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 79, ବେଙ୍ଗ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ 2, 3, 4, 5। ମନେ ରଖିବେ ପିଲାମାନେ, ବେଙ୍ଗର ହୃତ୍ପିଣ୍ଡ 3 ପ୍ରକୋଷ୍ଠ ବିଶିଷ୍ଟ। ବି ଅପସନ୍ 3 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 80, ରକ୍ତର ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ରକ୍ତଚାପ, ଡାୟଷ୍ଟୋଲିକ୍ ଚାପ, ସିଷ୍ଟୋଲିକ୍ ଚାପ, ସାଧାରଣ ବାୟୁଚାପ। ମନେ ରଖିବେ, ଏହାର ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ରକ୍ତଚାପ। ଯେ ରକ୍ତର ପ୍ରବାହ ଫଳରେ ଧମନୀର କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ରକ୍ତଚାପ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 81 ନମ୍ବର ଦେଖନ୍ତୁ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ମିମି ପାରଦ ଅଟେ? ହେଲା କି? ମନେ ରଖିବେ ପିଲାମାନେ, ସିଷ୍ଟୋଲିକ୍ ହେଉଛି 120, ଡାଇଷ୍ଟୋଲିକ୍ ହେଉଛି 80। ହେଲା କି? କ'ଣ ସିଷ୍ଟୋଲିକ୍ ଚାପଟା ହେଉଛି କେତେ? 120, ଡାଇଷ୍ଟୋଲିକ୍ ଚାପ ହେଉଛି 80। ହେଲା କି? ଏଠାରେ ଆଉ ଥରେ ପ୍ରଶ୍ନ କହିଦେଉଛି, ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ କେତେ ମିମି ପାରଦ ଅଟେ? 100, 120, 110, 80। କ'ଣ ସଠିକ୍ ଉତ୍ତର ପିଲାମାନେ? ବି ଅପସନ୍ 120 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 82 ନମ୍ବର ଦେଖନ୍ତୁ, କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ କ'ଣ ଅଛି? ଏ ରକ୍ତ ବର୍ଗର ଆଣ୍ଟିବଡି ବି, ବି ରକ୍ତ ବର୍ଗର ଆଣ୍ଟିବଡି ନାହିଁ, ଏ ବି ରକ୍ତ ବର୍ଗର ଆଣ୍ଟିବଡି ଏ, ଓ ରକ୍ତ ବର୍ଗର ଆଣ୍ଟିବଡି ଏ ଆଉ ବି। ଏମାନଙ୍କ ମଧ୍ୟରୁ କେଉଁଟି ଠିକ୍ ଅଟେ? ଏହାର ଉତ୍ତର ଜାଣିବାକୁ ହେଲେ ପିଲାମାନେ ଆପଣଙ୍କୁ ବହିରେ ଥିବା ଚାର୍ଟଟିକୁ ଟିକେ ଫଲୋ କରିବାକୁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଟମେଣ୍ଟ, ଏ ରକ୍ତ ବର୍ଗର ଆଣ୍ଟିବଡି ବି, ଏଇଟା ଠିକ୍ ଅଟେ। ହେଲା, ଏଇଟା ଠିକ୍ ଅଟେ।
ନେକ୍ସଟ ଅପସନ୍ ଦେଖନ୍ତୁ, ବି ରକ୍ତବର୍ଗର ଆଣ୍ଟିବଡି ନାହିଁ। ପିଲାମାନେ, ବି ରକ୍ତବର୍ଗର ଆଣ୍ଟିବଡି ହେଉଛି ଆଣ୍ଟିବଡି ଏ, ହେଲା କି? ତେଣୁ ଆମର ଏ ପର୍ଯ୍ୟନ୍ତ ଏଇଟା ଠିକ୍ ପାଇଗଲେ। ଏଇ ଲାଇନ୍ଟା ଭୁଲ ଅଟେ, ହେଲା, ଏଇଟା ଭୁଲ ଅଟେ। ଏ ବି ରକ୍ତବର୍ଗର ଆଣ୍ଟିବଡି ଏ। ପିଲାମାନେ, ଏ ବି ରକ୍ତବର୍ଗର ଆଣ୍ଟିବଡି ନଥାଏ ନାହିଁ, ହେଲା। ଓ ରକ୍ତବର୍ଗର ଆଣ୍ଟିବଡି ଏ ଏବଂ ବି। ପିଲାମାନେ, ଏଇ ଯେଉଁ ସ୍ମଲ୍ ସ୍ମଲ୍ ଏ ଲେଖା ହେଇଛି, ଆଣ୍ଟି ସ୍ମଲ୍ ଏ, ତା ମାନେ ହେଉଛି ଏଇଟା ହେଉଛି ଆଣ୍ଟିଜେନ୍ ଏ। କ'ଣଟା? ଆଣ୍ଟିଜେନ୍ ଏ। ପିଲାମାନେ, ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ, ହେଲା, ତେଣୁ ଏଟା ବି ଭୁଲ। ଫାର୍ଷ୍ଟ ଷ୍ଟେଟମେଣ୍ଟ ଏ, ଏଇଟା ଆପଣମାନଙ୍କର ଠିକ୍ ଉତ୍ତର। କେଉଁଟା ପାଇଲେ? ଏଇଟା ଠିକ୍ ଉତ୍ତର ପାଇଲେ। ତେଣୁ ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା। ପରବର୍ତ୍ତୀ ପ୍ରଶ୍ନ 83, 83 ନମ୍ବର ଦେଖନ୍ତୁ ପିଲାମାନେ, କେଉଁ ପ୍ରୋଟିନ୍ କ୍ଷତ ସ୍ଥାନରେ ଠୁଳ ହୋଇ ସେଠାରେ ଏକ ସୂକ୍ଷ୍ମ ଜାଲ ତିଆରି କରେ? ଅପସନ୍ କ'ଣ ଅଛି? ଥ୍ରମ୍ବିନ୍, ଥ୍ରମ୍ବୋପ୍ଲାଷ୍ଟିନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଫାଇବ୍ରିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 84, ଆଣ୍ଟିଜେନ୍ ଓ ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମନୁଷ୍ୟ ଶରୀରରେ ମୁଖ୍ୟତଃ କେତୋଟି ରକ୍ତବର୍ଗ ଅଛି? ବହୁତ ସହଜ। ରକ୍ତବର୍ଗ କେତୋଟି ଅଛି ପିଲାମାନେ? 2, 3, 4, 5, ଚାରୋଟି। ଚାରୋଟି ରକ୍ତବର୍ଗ ଅଛି କି ନାହିଁ? ଏ, ବି, ଏ ବି, ଓ, ହେଲା କି? ସି ଅପସନ୍ 4 ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 85, କେଉଁଟି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଏହାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ, ଏଡ଼ିନୋହାଇପୋଫାଇସିସ୍, ହାଇପରଟେନସନ୍, ନ୍ୟୁରୋହାଇପୋଫାଇସିସ୍, ଡାଇବେଟିସ୍ ମେଲିଟସ୍। ସଠିକ୍ ଉତ୍ତର ପିଲାମାନେ କେଉଁଟା? ହାଇପରଟେନସନ୍, ନାଇଁ କିରେ? ଏଇଟା ବି ଅପସନ୍ ଆପଣମାନେ ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 86, ପ୍ଲାଜମାରେ ଥିବା କେଉଁ ଉପାଦାନ ରକ୍ତ ଜମାଟ ବାନ୍ଧିବାର କାର୍ଯ୍ୟ କରିଥାଏ? ଅପସନ୍ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ସି ଅପସନ୍ ପୁଷ୍ଟିସାର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 87, ରକ୍ତ ଜମାଟ ବାନ୍ଧିବା ସମୟରେ ଥ୍ରମ୍ବିନ୍ ପ୍ରଭାବରେ କେଉଁ ପ୍ଲାଜମା ପ୍ରୋଟିନ୍ ଫାଇବ୍ରିନ୍ରେ ପରିଣତ ହୁଏ? ଅପସନ୍ କ'ଣ ଅଛି? ଫାଇବ୍ରିନୋଜେନ୍, ପ୍ରୋଥ୍ରମ୍ବିନ୍, ଫାଇବ୍ରିନ୍, ଫାଇବ୍ରିନ୍ ଜାଲ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଫାଇବ୍ରିନୋଜେନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 88, ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଅପସନ୍ କ'ଣ ଅଛି ପିଲାମାନେ? ଫାଇବ୍ରିନ୍, ଥ୍ରମ୍ବିନ୍, ଫାଇବ୍ରିନ୍ ଜାଲ, ପ୍ରୋଥ୍ରମ୍ବିନ୍। କେଉଁଟା ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର୍ କୁହନ୍ତୁ। ସଠିକ୍ ଉତ୍ତର ପିଲାମାନେ ଥ୍ରମ୍ବିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ, ବି ଅପସନ୍। ପରବର୍ତ୍ତୀ ପ୍ରଶ୍ନ 89, ଜୋକଲାଳରେ ଥିବା କେଉଁ ଉପାଦାନ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଜୋକ ଲାଳରେ ଅପସନ୍ କ'ଣ ଅଛି? ହିପାରିନ୍, ବିପାଚକ, ହିରୁଡିନ୍, ଆଣ୍ଟିଜେନ୍ ଓ ଆଣ୍ଟିବଡି। କେଉଁଟା ହେବ ପିଲାମାନେ? ସଠିକ୍ ଉତ୍ତର ସି ଅପସନ୍ ହିରୁଡିନ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଦେହରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ରହିଥାଏ, ଏହି ତଥ୍ୟ ପ୍ରଥମେ କିଏ ଆବିଷ୍କାର କରିଥିଲେ? Option Hans Krebs, Robert Hill, Karl Landsteiner, Blackman. ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ କାର୍ଲ ଲ୍ୟାଣ୍ଡଷ୍ଟେଇନର ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 91, ଆରବିସିର ଆବରଣରେ କିଛି ବିଶେଷ ଧରଣର କେଉଁ ପ୍ରକାର ଉପାଦାନ ରହିଥାଏ? କ'ଣ? ଲୋହିତ ରକ୍ତକଣିକାରେ କେଉଁ ପ୍ରକାର ବିଶେଷ ଧରଣର ଉପାଦାନ ରହିଥାଏ? ଅପସନ୍ କ'ଣ ଅଛି? ସ୍ନେହସାର, ଶ୍ୱେତସାର, ଧାତୁସାର, ପୁଷ୍ଟିସାର। ମନେ ରଖିବେ ପିଲାମାନେ, ପୁଷ୍ଟିସାର, ହେଲା କି? ଆରବିସିରେ ପୁଷ୍ଟିସାର ଥାଏ, ହେଲା କି? ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 92, ଏ ରକ୍ତବର୍ଗ ରହିଥିବା ବ୍ୟକ୍ତି କେଉଁ ବର୍ଗକୁ ରକ୍ତ ଦାନ କରିପାରିବେ? ହେଲା କି? ଆଚ୍ଛା, ଅପସନ୍ କ'ଣ ଅଛି? ଏ, ଏ ବି, ଏ ବି, ଏ ଏବଂ ଏ ବି। ପିଲାମାନେ, ଏ ରକ୍ତବର୍ଗର ବ୍ୟକ୍ତିମାନେ ଏ ଏବଂ ଏ ବି ରକ୍ତ ବର୍ଗ ଥିବା ବ୍ୟକ୍ତିଙ୍କୁ ଦାନ କରିପାରିବେ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 93, କେଉଁ ରକ୍ତବର୍ଗ ସର୍ବଜନ ଗ୍ରହୀତା? ହେଲା କି? କିଏ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ? Option A, A B, B, O. ହେଲା କି ପିଲାମାନେ? ସଠିକ୍ ଉତ୍ତର ଆପଣମାନଙ୍କର ଏ ବି, ଯେ ସମସ୍ତଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ। ସେଇଭଳିଆ ସର୍ବଜନ ଦାତା କିଏ? ଓ ୟୁନିଭର୍ସାଲ ଡୋନର, ଇଏ ହେଉଛି ୟୁନିଭର୍ସାଲ ରିସିପିଏଣ୍ଟ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 94, ଓ ରକ୍ତବର୍ଗରେ ଆଣ୍ଟିଜେନ୍ କ'ଣ ଥାଏ? ପିଲାମାନେ, ଏଇଟା ମନେ ରଖିବେ, ଓ ରକ୍ତବର୍ଗରେ ଆଣ୍ଟିଜେନ୍ ନଥାଏ, ହେଲା କି?
ଡି ଅପସନ୍ ସିଧାସଳଖ ଆପଣମାନଙ୍କ ସଠିକ୍ ଉତ୍ତର ହେଇଯିବ। ଓ ରକ୍ତ ବର୍ଗରେ ଆଣ୍ଟିଜେନ୍ ନଥାଏ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 95, ବିସରଣ ପ୍ରକ୍ରିୟାରେ ଜଳ କେଉଁ ସଂବାହୀ ଟିସୁ ଭିତରକୁ ପ୍ରବେଶ କଲା ପରେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ? ଅପସନ୍ ଅଛି ପାରେନକାଇମା, ଫ୍ଲୋଏମ୍, ସ୍ପେରେନକାଇମା, ଜାଇଲେମ୍। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଜାଇଲେମ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 96, ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ପ୍ରସ୍ତୁତ ଶ୍ୱେତସାର ଜଳରେ ଦ୍ରବୀଭୂତ ହୋଇ କେଉଁ ସଂବାହୀ ଟିସୁ ଦ୍ୱାରା ବୃକ୍ଷର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ଅପସନ୍ କ'ଣ ଅଛି? ଜାଇଲେମ୍, ଫ୍ଲୋଏମ୍, ପାରେନକାଇମା, କଲେନକାଇମା। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଫ୍ଲୋଏମ୍ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 97, ଉଦ୍ଭିଦର ଆବଶ୍ୟକତାକୁ ନେଇ କେତେ ପ୍ରକାର ପରିବହନ ଦେଖାଯାଏ? ପରିବହନ କେତେ ପ୍ରକାର? 2, 4, 3, 5। ସି ଅପସନ୍ 3 ପ୍ରକାର, ହେଲା କି? ଏଇଟା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 98, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣଜନିତ ଚାପ ଏବଂ ଜଳର କେଉଁ ପ୍ରକାର ପ୍ରକ୍ରିୟା ଫଳରେ ଜଳ କୈଶିକ ନଳୀ ଦେଇ କିଛି ଉପରକୁ ଉଠିଥାଏ? ଅପସନ୍ କ'ଣ ଅଛି? ବିସରଣ ଚାପ, ଉତ୍ସେଦନ ସ୍ରୋତ, ଉଚ୍ଚ ପୃଷ୍ଠତାନ, ଉତ୍ସେଦନ ଜନିତ ଆକର୍ଷଣ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଉଚ୍ଚ ପୃଷ୍ଠତାନ, ଏଇଟା ହିଁ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 99, ଉଦ୍ଭିଦରେ କେଉଁଟି କୈଶିକ ନଳୀ ସଦୃଶ ଓ ତାହା ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉଠିଥାଏ? ଅପସନ୍ ଫ୍ଲୋଏମ୍, ଜାଇଲେମ୍, ସ୍ତୋମ, ବାତରନ୍ଧ୍ର। ସଠିକ୍ ଉତ୍ତର କେଉଁଟା ପିଲାମାନେ ହେବ? ଜାଇଲେମ୍, ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟାର ସୋପାନ ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ସୋପାନ ନୁହେଁ? ହେଲା କି? ଏଇ ଯେଉଁ ଅପସନ୍ ଚାରିଟା ଦେଇଛି, କେଉଁ ଅପସନ୍ଟା ରକ୍ତ ଜମାଟ ବାନ୍ଧିବାର ସୋପାନ ନୁହେଁ? ହେଲା କି? ଦେଖନ୍ତୁ, ଥ୍ରୋମ୍ବୋପ୍ଲାଷ୍ଟିନ୍ ହିପାରିନ୍ରେ ପରିଣତ ହୁଏ। ଏଇଟା ପିଲାମାନେ ଏଇଟା ଭୁଲ ହେଲା, ଏଇଟା ଭୁଲ ଅଛି, ହେଲା। ଏଇଠୁ ତ ଆମେ ଜାଣିଗଲେଣି ଆଉ ପ୍ରୋଥ୍ରୋମ୍ବିନ୍ଟା ଥ୍ରମ୍ବିନ୍ରେ ପରିଣତ ହୁଏ, ଠିକ୍ ଅଛି। ଫାଇବ୍ରିନୋଜେନ୍ଟା ଫାଇବ୍ରିନ୍ରେ ପରିଣତ ହୁଏ, ଏଇଟା ଠିକ୍ ଅଛି। ଫାଇବ୍ରିନ୍ ପ୍ଲସ୍ ରକ୍ତକଣିକା ଅଣୁଚକ୍ରିକା ମିଶିକି ପତଳା ଆସ୍ତରଣ ସୃଷ୍ଟି ହୁଏ, ଯେଉଁଟାକି ରକ୍ତ ଜମାଟ ବାନ୍ଧିଯାଏ। ତେଣୁ କଟା ପ୍ରୋଥ୍ରୋମ୍ବିନ୍ଟା ସରି ଥ୍ରୋମ୍ବୋପ୍ଲାଷ୍ଟିନ୍ଟା ଆପଣମାନଙ୍କର ହିପାରିନ୍ରେ ପରିଣତ ହୁଏ ନାହିଁ। ଏଇ ଷ୍ଟେପ୍ଟା ଆପଣମାନଙ୍କର ଭୁଲ ଅଟେ। ତେଣୁ ଦେଖନ୍ତୁ ଏଇଟା ହେଲା କି କେଉଁଟା ଅଛି? ଏ ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 101, ଜଳ ପରିବହନରେ କାହାର ବିଶେଷ ଭୂମିକା ନାହିଁ? ବିଶେଷ ଭୂମିକା କାହାର ନାହିଁ? କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, ମୂଳଜ ଚାପ, ଉତ୍ସେଦନ। ହେଲା କି? ଜଳର ପରିବହନରେ ପିଲାମାନେ କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, ଉତ୍ସେଦନର ଭୂମିକା ଥାଏ, କିନ୍ତୁ ମୂଳଜ ଚାପର ଭୂମିକା ନଥାଏ। ହେଲା କି? ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ମୂଳଜ ଚାପ। ପରବର୍ତ୍ତୀ ପ୍ରଶ୍ନ 102, ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ କ'ଣ କମିଯାଏ? ଅପସନ୍ ଉଚ୍ଚ ପୃଷ୍ଠତାନ, ବିସରଣ ଚାପ, ଉତ୍ସେଦନ ସ୍ରୋତ, ଉତ୍ସେଦନ ଜନିତ ଆକର୍ଷଣ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ବିସରଣ ଚାପ, ଏଇଟା ହିଁ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 103, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର, ଏଇଟା ଭୁଲ ଅଛି, ହେଲା କି, ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ଅଣୁ Hg ଅଟେ? ଏଟା ତ ପିଲାମାନେ ଡାଇରେକ୍ଟ କୋଶ୍ଚିନ୍, 120/80 mmHg, ହେଲା କି? ମନେ ରଖିବେ 120/80 mmHg। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 104, ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଏଟ୍ରିୟମ୍, କପାଟିକା, ଭେଣ୍ଟ୍ରିକଲ୍, ନିଳୟ। ପିଲାମାନେ ହୃତ୍ପିଣ୍ଡର ଉପର ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ଏଟ୍ରିୟମ୍, ହେଲା କି? ଏବଂ ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହନ୍ତି? ଭେଣ୍ଟ୍ରିକଲ୍, ହେଲା କି? ସେଥିପାଇଁ ପିଲାମାନେ ଏ ଅପସନ୍ ଏଟ୍ରିୟମ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ, ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 105, ହୃତ୍ପିଣ୍ଡରେ ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଅପସନ୍ ଫୁସଫୁସ ଶିରା, ଫୁସଫୁସ ଧମନୀ, ମହାଧମନୀ, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପିଲାମାନେ ଏଇ ପରିବହନ ଓ ସଞ୍ଚାଳନ ବିଷୟର କିଛି କି ପଏଣ୍ଟସ୍, ହେଲା କି?
ହେଲା, କିଛି କି ପଏଣ୍ଟସର ଭିଡ଼ିଓ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ ଅଛି, ସେ ଭିଡ଼ିଓର ଲିଙ୍କ୍, ମେନ୍ ମେନ୍ ପଏଣ୍ଟ ଯାହାକି ସେ ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 106, ହୃତ୍ପିଣ୍ଡରେ ବାମ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ ହୋଇଥାଏ? ଅପସନ୍ କ'ଣ ଅଛି? ଫୁସ୍ଫୁସ୍ ଶିରା, ଫୁସ୍ଫୁସ୍ ଧମନୀ, ମହାଧମନୀ, ଉର୍ଦ୍ଧ୍ୱ ଓ ନିମ୍ନ ମହାଶିରା। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଫୁସ୍ଫୁସ୍ ଶିରା ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ 107, ହୃତ୍ପିଣ୍ଡରେ ଅବସ୍ଥାନ କରିଥିବା କପାଟିକାରେ ପ୍ରତ୍ୟେକ ପରଦାକୁ କ'ଣ କୁହାଯାଏ? ହେଲା କି? ଆଚ୍ଛା, ଅପସନ୍ କ'ଣ ଅଛି? ଶିରା, ଧମନୀ, ପାଖୁଡ଼ା, ରକ୍ତ କୈଶିକ। ସଠିକ୍ ଉତ୍ତର ପିଲାମାନେ ଆପଣମାନଙ୍କର ସି ଅପସନ୍, ପାଖୁଡ଼ା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 108, ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ କେତେ ପାଖୁଡ଼ା ବିଶିଷ୍ଟ କପାଟିକା ରହିଥାଏ? ଅପସନ୍ 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ 2 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 102, ଶରୀରରେ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହେବା କାହା ଯୋଗୁଁ ସମ୍ଭବ ହୋଇଥାଏ? ଅପସନ୍ କ'ଣ ଅଛି? ଶିରା, ରକ୍ତକୈଶିକ, ଧମନୀ, କପାଟିକା। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, କପାଟିକା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 110, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କାହାର ପ୍ରାଚୀର ଅଧିକ ମୋଟା ଥାଏ? ହେଲା କି? ଆଚ୍ଛା, ଅପସନ୍ କ'ଣ ଅଛି? ବାମ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ, ବାମ ନିଳୟ, ଦକ୍ଷିଣ ନିଳୟ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ବାମ ନିଳୟ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 111, ଖଣ୍ଡିଆ ହୋଇ ରକ୍ତ ବାହାରିଲେ ପ୍ଲାଜମାରେ ଥିବା କେଉଁ ଉପାଦାନ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ଷମ ହେବା ଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ? ହେଲା କି? ଅପସନ୍ କ'ଣ ଅଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଓ ଧାତୁସାର। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ପୁଷ୍ଟିସାର ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 112, ଉତ୍ସେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଯେଉଁ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ ତାକୁ କ'ଣ କୁହାଯାଏ? ଉତ୍ସେଦନ ସ୍ରୋତ, ବିସରଣ ଚାପ, ଉତ୍ସେଦନ, ମୂଳଜ ଚାପ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ଉତ୍ସେଦନ ସ୍ରୋତ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 113, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ କେଉଁ ବଳ ଯଥେଷ୍ଟ ଅଧିକ ଥାଏ? ଅପସନ୍ କ'ଣ ଅଛି? ସଶକ୍ତି ବଳ, ସଶକ୍ତି ଓ ସଂଲଗ୍ନ ବଳ, ସଂଲଗ୍ନ ବଳ, କୌଣସିଟି ନୁହେଁ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍, ସଶକ୍ତି ବଳ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 114, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଅପସନ୍ କ'ଣ ଅଛି? ଉତ୍ସେଦନ ସ୍ରୋତ, ଉତ୍ସେଦନ, ସଶକ୍ତି ବଳ, ସଂଲଗ୍ନ ବଳ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ଉତ୍ସେଦନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 115, ଉଦ୍ଭିଦରେ ବାୟୁମଣ୍ଡଳକୁ ମୋଚିତ ହେଉଥିବା 90 ଶତକଡ଼ାରୁ ଅଧିକ ଜଳ କାହା ମଧ୍ୟ ଦେଇ ନିର୍ଗତ ହୁଏ? ଅପସନ୍ ବାତରନ୍ଧ୍ର, ତ୍ୱଚାବରଣ, ସ୍ତୋମ, ଜାଇଲେମ୍। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍, ସ୍ତୋମ, ଯେଉଁଟାକି ପତ୍ରରେ ଥାଏ। ସି ଅପସନ୍ ସ୍ତୋମ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖନ୍ତୁ 1 ନମ୍ବର, ଯାହାକି ଆପଣମାନଙ୍କ ପରୀକ୍ଷା ଦର୍ପଣ ବହିରୁ ସଂଗୃହୀତ। ପ୍ରଶ୍ନ କ'ଣ ଅଛି? ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ ପୋଷଣ, ପରିବହନ, ଶୋଷଣ, ରେଚନ। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍, ପରିବହନ ଆପଣମାନଙ୍କର ଠିକ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର, ଜଳ ମୂଳରୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ? ଅପସନ୍ କ'ଣ ଅଛି? ସକ୍ରିୟ ଶୋଷଣ, ନିଷ୍କ୍ରିୟ ଶୋଷଣ, ପରିସ୍ରବଣ, ବିସରଣ। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍, ବିସରଣ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର, ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ ଉକ୍ତ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ? ଅପସନ୍ 3, 4, 10, 15। ପିଲାମାନେ ଜଳ 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନରେ କି ପରିବର୍ତ୍ତନ ହୁଏ? ଅପସନ୍ ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, ବୃଦ୍ଧି ପାଇ ସ୍ଥିର ରହେ। ମନେ ରଖିବେ ପିଲାମାନେ, ଉତ୍ସେଦନର ହାର ବଢ଼ିଲେ ଜଳ ପରିବହନର ହାର ମଧ୍ୟ ବୃଦ୍ଧି ପାଇଥାଏ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ହେଲା କି କ୍ରେବ୍ସ ଚକ୍ର, କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। ପିଲାମାନେ ନୁହେଁ, ହେଲା କି ଏଗୁଡ଼ା ସବୁ ଅଟେ। କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, ମୂଳଜ ଚାପ ଏଇଟା ଅଟେ, କିନ୍ତୁ କ୍ରେବ୍ସ ଚକ୍ର ନୁହେଁ। ତେଣୁ ଏ ଅପସନ୍ କ୍ରେବ୍ସ ଚକ୍ର ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଉତ୍ସେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଅପସନ୍ କ'ଣ ଅଛି? ସମାନ, ସର୍ବାଧିକ, ସର୍ବନିମ୍ନ, ଅଧା ହୁଏ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ସର୍ବନିମ୍ନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅବତାରଣା କରାଯାଇଛି? ଫାଷ୍ଟ ଦେଖନ୍ତୁ, କୈଶିକ ଆକର୍ଷଣ, ମୂଳଜ ଚାପ, ବିସରଣ ଚାପ। କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ। କୈଶିକ ଆକର୍ଷଣ, ସଶକ୍ତି ତତ୍ତ୍ୱ, ବିସରଣ ଚାପ। ମୂଳଜ ଚାପ, ସଶକ୍ତି ତତ୍ତ୍ୱ, ବିସରଣ ଚାପ। ଏମାନଙ୍କ ମଧ୍ୟରୁ ପିଲାମାନେ ବି ଅପସନ୍ଟା କୈଶିକ ଆକର୍ଷଣ, ମୂଳଜ ଚାପ, ସଶକ୍ତି ତତ୍ତ୍ୱ ଆପଣମାନଙ୍କର ଠିକ୍ ଉତ୍ତର ବି ଅପସନ୍ ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଦେଖନ୍ତୁ, ମୂଳଜ ଚାପ ମାପିବା ପାଇଁ କେଉଁ ଯନ୍ତ୍ରଟି ବ୍ୟବହାର କରାଯାଏ? କ'ଣ? ମୂଳଜ ଚାପ ମାପିବା ପାଇଁ ବାରୋମିଟର, ଆକ୍ସୋନୋମିଟର, ସ୍ପିଗ୍ମୋମାନୋମିଟର, ମାନୋମିଟର। ପିଲାମାନେ ମୂଳଜ ଚାପ ମାନୋମିଟର ଦ୍ୱାରା ମପାଯାଏ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ଉଦ୍ଭିଦ ମଧ୍ୟକୁ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ? ଅପସନ୍ କ'ଣ ଅଛି? ଉତ୍ସେଦନ, ପୋଷଣ, ପରିବହନ, ଶୋଷଣ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଉତ୍ସେଦନ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଦେଖନ୍ତୁ, କେଉଁଠି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ବାୟବୀୟ ଅଂଶ ନୁହେଁ ହେଲା କି? ଅପସନ୍ କ'ଣ ଅଛି? ପତ୍ର, ଫୁଲ, କାଣ୍ଡ, ଚେର। ହେଲା କି? ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ ଚେର ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାରର ଅଟେ? ରକ୍ତବାହିନୀ ହେଲା କି 2, 3, 4, 5। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ 3 ହେଇଯିବ। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? Option William Harvey, Karl Landsteiner, Robert Hill, Hans Krebs. ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ୱିଲିୟମ ହାର୍ଭେ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର, ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ହେଲା କି ପୋଷକ, ଜଳ, ବାୟୁ ଓ ରକ୍ତ। ପିଲାମାନେ ମନୁଷ୍ୟ ଶରୀରରେ ପରିବହନଟା ରକ୍ତରେ ଭଲ ହୋଇଥାଏ। ହେଲା କି? ସଠିକ୍ ଉତ୍ତର ଡି ଅପସନ୍ ରକ୍ତ ଆପଣମାନଙ୍କର ଠିକ୍ ହେଇଯିବ। ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ଯେ ଯେଉଁ ପିଲାମାନେ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା 2022 ନିମନ୍ତେ ଏଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ବହୁତ ଶୀଘ୍ର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଏବଂ ଏଇ ପରୀକ୍ଷା କ'ଣ, ଏଇ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା କ'ଣ, ହେଲା କି କ'ଣ ଆର ଗାଇଡ଼ଲାଇନ୍ ରହିଛି, ଏକ୍ଜାମ୍ ପାଟର୍ନ କ'ଣ, ସିଲାବସ୍ କ'ଣ, ଟୋଟାଲ୍ କେତେ ମାର୍କର ପରୀକ୍ଷା ହେବ, କେଉଁ ବିଷୟରୁ ପ୍ରଶ୍ନ ଆସିବ, କେତେ ମାର୍କ କେଉଁ ବିଷୟରୁ କେତେ ଆସିବ, ଡିଟେଲ୍ସ ଆମେ ଆପଣଙ୍କୁ ବୁଝେଇ ଦେଇଛୁ। ଯଦି ଯେଉଁ ପିଲାମାନେ ଏଇ ଭିଡ଼ିଓଟିକୁ ଦେଖିନାହାନ୍ତି, ଏଇ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ। ହେଲା କି? ମନେ ରଖିବେ ବ୍ରଜବନ୍ଧୁ ମେଧାବୃତ୍ତି ପରୀକ୍ଷା ଯାହାକି 2022, ହେଲା କି? ମନେ ରଖନ୍ତୁ, ଜଲ୍ଦି ଜଲ୍ଦି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି କେଉଁମାନେ ରେଜିଷ୍ଟ୍ରେସନ୍ କରିବାରେ ବିଫଳ ହେଉଛନ୍ତି, ମୋ ସହ ସିଧାସଳଖ ଯୋଗାଯୋଗ କରନ୍ତୁ। ହେଲା କି? କୌଣସି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 14 ନମ୍ବର ଦେଖନ୍ତୁ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? ହେଲା କି? ହୃତ୍ପିଣ୍ଡର ଓଜନ କେତେ ଗ୍ରାମ? 150ରୁ 200 ଗ୍ରାମ, 200ରୁ 250 ଗ୍ରାମ, 250ରୁ 300 ଗ୍ରାମ, 300ରୁ 350 ଗ୍ରାମ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ 250ରୁ 300 ଗ୍ରାମ। ଗୋଟେ ହୃତ୍ପିଣ୍ଡର ଜଣେ ବ୍ୟକ୍ତିଙ୍କର ହୃତ୍ପିଣ୍ଡର ଓଜନ 300, ସରି, 250ରୁ 300 ଗ୍ରାମ ହୋଇଥାଏ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 15 ନମ୍ବର, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ଅପସନ୍ କ'ଣ ଅଛି? ଗୋଲାକୃତି, ଅର୍ଦ୍ଧ ଚନ୍ଦ୍ରାକୃତି, ତ୍ରିଭୁଜାକୃତି, ଡିମ୍ବାକୃତି। ସଠିକ୍ ଉତ୍ତର ପିଲାମାନେ ବି ଅପସନ୍ ଅର୍ଦ୍ଧଚନ୍ଦ୍ରାକୃତି ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 16 ନମ୍ବର, ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଅପସନ୍ ଧମନୀ, ଶିରା, ଶିରା ଓ ରକ୍ତକୈଶିକ, ଶିରା ଓ ମହାଧମନୀ। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ ଧମନୀ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର, ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ ଅଟେ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବେ। ଅଧିକ ଆକ୍ଟିଭ କେଉଁଟା? ଦକ୍ଷିଣ ଅଳିନ୍ଦ, ଦକ୍ଷିଣ ନିଳୟ, ବାମ ଅଳିନ୍ଦ, ବାମ ନୀଳୟ। ସବୁଠାରୁ ଦକ୍ଷ କେଉଁଟା ପିଲାମାନେ? ଯେ ଆପଣମାନଙ୍କର ବାମ ନୀଳୟ। ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ଅପସନ୍ ଅଳିନ୍ଦ, ନିଳୟ, ରକ୍ତକୈଶିକ, ମହାଶିରା। ବି ଅପସନ୍ ନିଳୟ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 19 ନମ୍ବର ଦେଖନ୍ତୁ, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି ଅଟେ? ଅପସନ୍ ମାଟିଆ ଲାଲ, ମାଟିଆ ଲାଲ, ଶାଗୁଆ ଲାଲ। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ମାଟିଆ ଲାଲ ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟରେ କେତେ ଥର ହୋଇଥାଏ? କ'ଣ? ହୃତ୍ପିଣ୍ଡର ସ୍ପନ୍ଦନର ହାର ମିନିଟକୁ କେତେ ଥର ହୋଇଥାଏ? 76, 74, 70, 72। ସଠିକ୍ ଉତ୍ତର ପିଲାମାନେ ଡି ଅପସନ୍ 72 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 21 ନମ୍ବର, ରକ୍ତ ସଞ୍ଚାଳନ ପଥର ସଠିକ୍ ମାର୍ଗ କେଉଁଠି ଅଟେ? ହେଲା, ରକ୍ତ ସଞ୍ଚାଳନର ସଠିକ୍ ମାର୍ଗ କେଉଁଟା ଅଟେ? ଦେଖନ୍ତୁ ଅପସନ୍ ସବୁ, ନିଳୟ, ଅଳିନ୍ଦ, ଶିରା, ଧମନୀ, ନିଳୟ, ଶିରା, ଧମନୀ, ଅଳିନ୍ଦ, ଅଳିନ୍ଦ, ନିଳୟ, ଧମନୀ, ଶିରା, ଧମନୀ, ଶିରା, ଅଳିନ୍ଦ, ନିଳୟ। କେଉଁଟା ପିଲାମାନେ? ସି ଅପସନ୍ ଅଳିନ୍ଦ, ନିଳୟ, ଧମନୀ, ଶିରା। ଏଇ ଅର୍ଡ଼ରଟି ରକ୍ତ ସଞ୍ଚାଳନର ମାଧ୍ୟମ ଅଟେ। ପ୍ରଥମେ ଅଳିନ୍ଦ, ତାପରେ ନିଳୟକୁ ଯିବ, ତାପରେ ଧମନୀକୁ ଯିବ, ତାପରେ ଶିରାକୁ ଯିବ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ? ଅପସନ୍ ମାଛ, ବେଙ୍ଗ, ମଣିଷ, ପକ୍ଷୀ। ପିଲାମାନେ, ଏଇ ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ ଅଟେ। ବି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ବି ଅପସନ୍ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ ବୋଲି କୁହାଯାଏ? ପିଲାମାନେ, ତ ଏଇଟା ତ ଆଗରୁ ଆମେ ଡିସ୍କସ୍ କରୁଛନ୍ତି, ମାଛ। ମାଛର ରକ୍ତ ସଞ୍ଚାଳନକୁ କ'ଣ କୁହନ୍ତି? ଏକକ ସଞ୍ଚାଳନ ବୋଲି କହନ୍ତି। ହେଲା କି? ପରବର୍ତ୍ତୀ ପ୍ରଶ୍ନ 24, ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଅପସନ୍ ବାୟୁଚାପ, ମୂଳଜ ଚାପ, ରକ୍ତଚାପ, ଜଳଚାପ। ପିଲାମାନେ, ସ୍ପିଗ୍ମୋମାନୋମିଟର ଯନ୍ତ୍ର ଦ୍ୱାରା ରକ୍ତଚାପ ମପାଯାଏ। ସି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାଏଷ୍ଟୋଲିକ୍ ଚାପ କେତେ ମିମି ପାରଦ ମାନ ଅଟେ? ଡାଏଷ୍ଟୋଲିକ୍ ହେଲା କି? ଅପସନ୍ କ'ଣ ଅଛି? 120, 110, 180। ସଠିକ୍ ଉତ୍ତର ପିଲାମାନେ କ'ଣ? ଡି ଅପସନ୍ 80 ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ଯେ ଜଣେ ସୁସ୍ଥ ବ୍ୟକ୍ତିର ଡାଏଷ୍ଟୋଲିକ୍ ଚାପ ହେଉଛି 80 ମିଲିମିଟର। ହେଲା କି? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ 26, ପ୍ରୋଥ୍ରୋମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? Option Ca++, Mg++, K, Na। ସଠିକ୍ ଉତ୍ତର ପିଲାମାନେ ଏ ଅପସନ୍ Ca++। ହେଲା କି? ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option heparin, sodium oxalate, hirudin, fibrin. ପିଲାମାନେ, ସୋଡ଼ିୟମ୍ ଅକ୍ଜାଲେଟ୍ କ'ଣ କରେ ନା ଏଇ ଯେଉଁ ଲବଣଟା ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଅପସନ୍ Fibrin, antigen, antibody, antigen ଓ ଆଣ୍ଟିବଡି। ସଠିକ୍ ଉତ୍ତର ପିଲାମାନେ ସି ଅପସନ୍ ଆଣ୍ଟିବଡି। ଏଇଟା ଆପଣମାନଙ୍କର ଠିକ୍ ଉତ୍ତର ହେଇଯିବ ଯେ ପ୍ଲାଜମାରେ ଆଣ୍ଟିଜେନ୍କୁ କେଉଁ ପ୍ରୋଟିନ୍ ଚିହ୍ନିପାରେ? ଆଣ୍ଟିବଡି। ଆଣ୍ଟିଜେନ୍କୁ ଆଣ୍ଟିବଡି ଚିହ୍ନିପାରେ ପ୍ଲାଜମାରେ। ପରବର୍ତ୍ତୀ ପ୍ରଶ୍ନ 29, ଓ ରକ୍ତବର୍ଗର ଆଣ୍ଟିଜେନ୍ କ'ଣ ଅଟେ? କ'ଣ? ଓ ରକ୍ତବର୍ଗର ଆଣ୍ଟିଜେନ୍ ଏ, ବି, ଏ ଓ ବି ନାହିଁ। ପିଲାମାନେ ମନେ ରଖିବେ, ଓ ରକ୍ତବର୍ଗର ଆଣ୍ଟିଜେନ୍ ନାହିଁ, ହେଲା କି? ଡି ଅପସନ୍ ଆପଣମାନଙ୍କର ସଠିକ୍ ଉତ୍ତର ହେଇଯିବ। ଓ ରକ୍ତବର୍ଗର ଆଣ୍ଟିଜେନ୍ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶେଷ ପ୍ରଶ୍ନ ପିଲାମାନେ, 30 ନମ୍ବର, ସର୍ବଜନ ଗ୍ରହୀତା କେଉଁ ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦାନ କରିପାରିବେ? ସର୍ବଜନ ଗ୍ରହୀତା କିଏ? ଏ ବି। ସେ କାହାକୁ ରକ୍ତ ଦାନ କରିପାରିବେ? ସେଇ ତାଙ୍କ ବର୍ଗକୁ, ଏ ବିକୁ ରକ୍ତ ଦାନ କରିପାରିବେ। ମନେ ରଖିବେ ପିଲାମାନେ, ସର୍ବଜନ ଗ୍ରହୀତା ହେଉଛନ୍ତି ଏ ବି, ସର୍ବଜନ ଦାତା ହେଉଛି ଓ ରକ୍ତ ବର୍ଗର ବ୍ୟକ୍ତିମାନେ। ଠିକ୍ ଅଛି ପିଲାମାନେ, ଆମେ ଜୀବବିଜ୍ଞାନ ଲାଇଫ୍ ସାଇନ୍ସ ବହିର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନରେ କିଛି ଇମ୍ପୋର୍ଟାଣ୍ଟ MCQକୁ ପ୍ରାକ୍ଟିସ୍ କଲେ, ଯାହାକି ପିଲାମାନେ ପାର୍ଟ 1ରେ ଆପଣମାନଙ୍କର 75ଟି ଏବଂ ପାର୍ଟ 2ରେ ଆମେ ଅବଶିଷ୍ଟ MCQକୁ ପ୍ରାକ୍ଟିସ୍ କଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖେ ପିଲାମାନେ, ପରିବହନ ସଞ୍ଚାଳନର କିଛି ମେନ୍ ମେନ୍ ପଏଣ୍ଟ ହେଲା, ମେନ୍ ମେନ୍ ପଏଣ୍ଟ ଯାହାକି କି ପଏଣ୍ଟ ଗୁଡ଼ିକର ଗୋଟେ ଭିଡ଼ିଓ ଆମେ ପ୍ରସ୍ତୁତ କରିଥିଲୁ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣମାନେ ଚେକ୍ କରି ଦେଖିନେବେ, ହେଲା କି? ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଠାରେ ଡିସ୍କସ୍ କରିଥିବା ସମସ୍ତ MCQ ଗୁଡ଼ିକ ଆପଣମାନଙ୍କର ମନେ ରହିଯାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିବେ। ମନେ ରଖିବେ, ପ୍ରତିଦିନ ରାତି 9ଟା ବେଳେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 1 ନିମନ୍ତେ ପ୍ରିପାରେସନ୍ ଚାଲୁ ରହିଛି। Thank you, God bless you.